ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭକାମନା। ମହାପ୍ରଭୁଙ୍କୁ ରଥରେ ଦେଖିବାର ଯୋଉ ସୁଯୋଗ, ସେଇଟା କେବେ କେହି ହାତଛଡ଼ା କରିବା ପାଇଁ ଚାହାନ୍ତି ନାହିଁ। ଆଉ ମୋର ମନେ ଅଛି, ଛୋଟ ଯେତେବେଳେ ଥିଲି, ସ୍କୁଲରେ ପାଠ ପଢୁଥିଲି, ସେତେବେଳେ ମଧ୍ୟ ଯେତେବେଳେ ରଥଯାତ୍ରା ଆସେ, ଆମେ ସକାଳୁ ସକାଳୁ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ଟିଭି ସାମ୍ନାରେ ବସି ଯାଉଥିଲୁ ଦୂରଦର୍ଶନରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଦେଖିବା ପାଇଁ, ତିନି ରଥରେ ତିନି ଠାକୁରଙ୍କୁ ଦେଖିବା ପାଇଁ। ଆଉ ସେଇ ଯୋଉ ଖୁସି ଆଜି ମଧ୍ୟ ଟିକେ ବି କମ୍ ହେଇନି। ଆଜି ମଧ୍ୟ ଦୂରଦର୍ଶନ ସାମ୍ନାରେ ଯେତେବେଳେ ଆମେ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରୁ ରଥଯାତ୍ରାରେ, ଲାଗେ ଯେମିତି ବୋଧେ ଆମେ ଏବେ ବି ସେଇ ସ୍କୁଲରେ ଅଛୁ, ସମୟ ସେଇଠି ଅଟକି ଯାଇଛି। ତ ମହାପ୍ରଭୁଙ୍କର ରଥଯାତ୍ରା ଆସିଯାଇଛି ପୁଣି ଥରେ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଆପଣଙ୍କର ଜୀବନରେ ସବୁ ପ୍ରକାର କଷ୍ଟ ଦୁଃଖକୁ ମହାପ୍ରଭୁ ଦୂର କରିଦିଅନ୍ତୁ ଆଉ ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡେଇକି ରଖିଥାନ୍ତୁ। ଜୟ ଜଗନ୍ନାଥ।